ଆମକୁ ଦିଅ ଆମ ଅଧିକାର।
ଆମ ଅଧିକାର, ଆମ ଅଧିକାର।
6 ବର୍ଷ ପୁରି 7 ହେଲା, ନିୟମିତ ନ ହୋଇ ଜୀବନ ଗଲା।
ଜୀବନ ଗଲା, ଜୀବନ ଗଲା।
ନିୟମିତ ନ ହୋଇ ଜୀବନ ଗଲା।
ଜୀବନ ଗଲା, ଜୀବନ ଗଲା।
6 ବର୍ଷ ପୁରି 7 ହେଲା, ନିୟମିତ ନ ହୋଇ ଜୀବନ ଗଲା।
ଜୀବନ ଗଲା, ଜୀବନ ଗଲା।
7 ବର୍ଷ କାଟି ଜୀବନ ଗଲା, କାନ୍ଦୁଛି ଶିକ୍ଷକ ସ୍ତ୍ରୀ ଓ ପିଲା।
ସ୍ତ୍ରୀ ଓ ପିଲା, ସ୍ତ୍ରୀ ଓ ପିଲା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଗୁହାରି କରୁଛୁ ହେ ସରକାର, ଆମକୁ ଦିଅ ଆମ ଅଧିକାର। ଗୁହାରି କରୁଛୁ ହେ ସରକାର, ଆମକୁ ଦିଅ ଆମ ଅଧିକାର। ନିୟମିତ କର ଶୁଣ ଗୁହାରି, ହେ ନବୀନ ଧ୍ୟାନ ତୁମରି। ନିୟମିତ କର ଶୁଣ ଗୁହାରି, ହେ ନବୀନ ଧ୍ୟାନ ତୁମରି। ନିୟମିତ ମାନ୍ୟତା আমার ଦାବି। ନିୟମିତ ମାନ୍ୟତା আমার ଦାବି। ନିୟମିତ ମାନ୍ୟତା আমার ଦାବି। ହେ ନବୀନ ବାବୁ, ଶିକ୍ଷକ ଆଖିରୁ ଲୁହ ଟିକେ ଶୁଖୁ।
ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଦୁଇଟା ଯାକ ନିଶ୍ଚିତ ଆମର ନ୍ୟାଯ୍ୟ ଦାବି। ଏଇଟା ଆମ ଅଧିକାର। ଏଇଟା ନିଶ୍ଚିତ ରୂପେ ସରକାରଠୁ ଆମେ ପାଇବାର ଯୋଗ୍ୟ। କାରଣ ସରକାର ବର୍ତ୍ତମାନ 2015 ବ୍ୟାଚ କନିଷ୍ଠ ଶିକ୍ଷକ ରିକ୍ରୁଟମେଣ୍ଟ ସମୟରେ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ, ଅର୍ଥାତ୍ ଗୋଟେ ଶିକ୍ଷକ 6 ବର୍ଷ ପୂରଣ କଲା ପରେ ତାକୁ ନିଶ୍ଚିତ ରୂପେ ରେଗୁଲାର ଶିକ୍ଷକର ମାନ୍ୟତା ଦିଆଯାଏ। କିନ୍ତୁ ଏମିତିରେ 6 ବର୍ଷ ବିତି 7 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମକୁ ନିୟମିତ ଶିକ୍ଷକ ରୂପେ ଘୋଷଣା କରୁନାହାନ୍ତି। ଯାହାଫଳରେ ମୋର 10 ଜଣ ଭାଇ ଜଣ ବିଗତ ଦିନରେ କ'ଣ ଅକାଳ ମୃତ୍ୟୁବରଣ କରିଛନ୍ତି 6 ବର୍ଷ ପୂରଣ କରି। କିନ୍ତୁ ମୁଁ କହିବା କଥା, ଯେଉଁମାନେ ମୃତ୍ୟୁବରଣ କରିସାରିଛନ୍ତି, ଟାଇମ୍ ଲେଟ୍ ହେବା ଯୋଗୁଁ ସେମାନେ ରେଗୁଲାର ପ୍ରକ୍ରିୟା ବଞ୍ଚିତ ହେଉଛନ୍ତି ବା ନିୟମିତରେ ବଞ୍ଚିତ ହେଉଛନ୍ତି। ଯାହାଫଳରେ ସେମାନଙ୍କ ପରିବାର ପ୍ରତି ସରକାରର କୌଣସି ସାହାଯ୍ୟ, ସହାନୁଭୂତି ବା ଥଇଥାନ ନାହିଁ। ତେଣୁ ଆମେ ସରକାରଙ୍କୁ କହୁଛୁ ଯେ ବା ଜଣେଇବାକୁ ଚାହୁଁଛୁ ଯେ ଆମର କୌଣସି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ ଏକ ସରକାରୀ ଚାକିରି ଦିଆଯାଉ। ଆଉ ଦର୍ଶକ କୁହାଯାଉଛି, ବର୍ତ୍ତମାନ 2015 ବ୍ୟାଚରେ 30ଟି ଜିଲ୍ଲାର ରିକ୍ରୁଟମେଣ୍ଟ ବାହାରିଥିଲା, କିନ୍ତୁ ଅଦ୍ୟାବଧି କଣ ଅଛି ନା 11ଟା ଜିଲ୍ଲାରେ ବର୍ତ୍ତମାନ କ'ଣ 2015 ବ୍ୟାଚ କନିଷ୍ଠ ଶିକ୍ଷକମାନେ ନିୟମିତ ହେଇସାରିଲେଣି। କିନ୍ତୁ ଆଉ ରେଷ୍ଟ ଯୋଉ 19ଟା ଜିଲ୍ଲାର କନିଷ୍ଠ ଶିକ୍ଷକ, ପ୍ରାୟତଃ 8102 ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ରେଗୁଲାର ହେଇପାରୁନାହାନ୍ତି। ତାହେଲେ ମୁଁ କହିବା କଥା, ଯଦି ଏକା ସମୟରେ ଆମେ ଆଡଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ ହେଲୁ, ତାହେଲେ 9ଟା ଜିଲ୍ଲାର ଶିକ୍ଷକମାନେ ନିଯୁକ୍ତି ନିୟମିତ ଶିକ୍ଷକ ଭାବେ ପାଇଲେ କେମିତି ବା ମାନ୍ୟତା ପାଇଲେ କେମିତି? ଆମେ ଯୋଉ 19ଟା ଜିଲ୍ଲା ରହିଲୁ କେମିତି? ଏ ରାଜ୍ୟ ସରକାର ଆମକୁ ଉତ୍ତର ଦେବେ, କାହିଁକି ଏଭଳି କଥାବାର୍ତ୍ତା ଆମ ପ୍ରତି କଲେ? ତେଣୁ ଆମେ ସେଥିପାଇଁ ଆଜି ଶୁଣନ୍ତୁ, 11ଟା ଜିଲ୍ଲାକୁ ବର୍ତ୍ତମାନ ନିୟମିତ ଶିକ୍ଷକ ଭାବେ ଘୋଷଣା କରାଯାଇଛି, ମାନେ ସେମାନେ ବର୍ତ୍ତମାନ ମାର୍ଚ୍ଚ ମାସ ଠାରୁ ନିୟମିତ ଶିକ୍ଷକ ଭାବେ ଦରମା ପାଇଲେ। କିନ୍ତୁ ଆମେ ଯୋଉ 19ଟା ଜିଲ୍ଲା ବର୍ତ୍ତମାନ ଦରମା ପାଇନାହୁଁ। ଶୁଣନ୍ତୁ, ଦୀର୍ଘ 6 ମାସ ଧରି ବିଭାଗୀୟ ମନ୍ତ୍ରୀ ଏବଂ ଆମର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛୁ, ହେଲା, ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ସାର୍, ଆମର କାହିଁକି ରେଗୁଲାର ପ୍ରକ୍ରିୟା ବିଳମ୍ବ କରୁଛନ୍ତି? କିନ୍ତୁ ସେମାନେ କହିଲେ ନା ଗୋଟେ ପୋଷ୍ଟ ପ୍ରମୋସନ, ଗୋଟେ ପ୍ରମୋସନ ଉପରେ ଆମକୁ ଫୋକସ୍ କଲେ, ବୁଝିଲେ ନା? କିନ୍ତୁ ସେ ପ୍ରମୋସନଟା ସରିଯାଇଛି। ପ୍ରମୋସନ ସରିସାରିଲା ପରେ ଏବେ ମଧ୍ୟ ପ୍ରମୋସନ ସରିବାରେ
କୁମାର ପଣ୍ଡା, ରାଜ୍ୟ ସଂଘର ଆହ୍ୱାନ। ବର୍ତ୍ତମାନ ଆମେ କହିବା ପାଇଁ ଚାହୁଁଛୁ, ସରକାର ଯେତେବେଳେ ନିଯୁକ୍ତି ଦିଅନ୍ତି ଠିକାରେ, ସେତେବେଳେ ଗୋଟେ ନିୟମ ଥାଏ, 6 ବର୍ଷ ପରେ ନିୟମିତ କରିବେ। ଆଉ ସରକାର କଣ ଜାଣିନାହାନ୍ତି ଏମାନେ 6 ବର୍ଷ ପୂରଣ କରିବେ ବୋଲି? ତେଣୁ ନିୟମିତ କରିବା ପାଇଁ 5Tରେ ଚାଲୁଥିବା ସରକାର ଯେତେବେଳେ ସବୁ କଥାରେ 5T ଲାଗୁଛି, ସେତେବେଳେ ଏମାନଙ୍କ ନିୟମିତ ହେବା ପାଇଁ ଏଠି କଣ ଟାଇମ୍ ଫ୍ୟାକ୍ଟରଟା କାମ କରୁନାହିଁ କି? ଯଦି ଟାଇମ୍ ଫ୍ୟାକ୍ଟର କାମ କରୁଥାନ୍ତା, ତେବେ 6 ବର୍ଷ ପରେ 7 ବର୍ଷ ହେବାକୁ ଗଲାଣି କାହିଁକି? ଆମେ ଆଜି ସେଇ କଥା ପ୍ରଶ୍ନ ପଚାରୁଛୁ, ଆପଣଙ୍କ 5T କୋଉଠି ଅଛି? ଆପଣ କଣ କରୁଛନ୍ତି? ଇଏ ଶିକ୍ଷକ ରାଜରାସ୍ତାକୁ ଆସିବା ପାଇଁ ଆପଣ ବାଧ୍ୟ କରୁଛନ୍ତି କାହିଁକି? ଆମମାନଙ୍କୁ ଯେତେବେଳେ ସେଭେନ୍ଥ ପେ କମିଶନ ଲଗାଇ ଆପଣମାନେ ସମସ୍ତଙ୍କ ଦରମା ବଢେଇଥିଲେ, ଏମାନଙ୍କ କଥା ଚିନ୍ତା କରିବା ପାଇଁ ଆପଣଙ୍କ କାନରେ ବାଜି ନଥିଲା। ସେତେବେଳେ ବି ଆମେ ଚୁପ୍ ବସିଥିଲୁ। ଯେତେବେଳେ 25% ଅନ୍ୟମାନଙ୍କ ଦରମା ବଢିଥିଲା, ସେତେବେଳେ ବି ଆମେ ଚୁପ୍ ବସିଥିଲୁ। ଯେତେବେଳେ ଆଉଟସୋର୍ସିଂ ଷ୍ଟାଫଙ୍କ କଥା ଆପଣ ଚିନ୍ତା କରିଥିଲେ, 6 ବର୍ଷର ନିୟମିତ ଶିକ୍ଷକମାନଙ୍କ କଥା ଚିନ୍ତା କରିନଥିଲେ, ସେତେବେଳେ ଆମେ ଚୁପ୍ ବସିଥିଲୁ। କିନ୍ତୁ 6 ବର୍ଷ ପୂରଣ କରିସାରିବା ପରେ ସବୁ ଧୈର୍ଯ୍ୟର ସୀମା ଲଙ୍ଘନ କରିସାରି ଆଜି ଆମେ 7 ବର୍ଷର ପଦାର୍ପଣ କରିଛୁ। ଆଉ ଆମେ ଧୈର୍ଯ୍ୟ ଧରିପାରିବୁ ନାହିଁ। ଆପଣ ଦରମା ତ ବଢେଇଲେ ନାହିଁ, କିନ୍ତୁ ଆମ ନ୍ୟାଯ୍ୟ ଅଧିକାର ଆମକୁ ରେଗୁଲାର କରିବାରୁ ଆପଣ ବଞ୍ଚିତ କରିପାରିବେ ନାହିଁ। ଆପଣ କାହାକୁ ନିୟମିତ କରିବେ, କାହାକୁ ନ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମର ନିୟମ ହେଉଛି, 6 ବର୍ଷ ପରେ ଆପଣ ଆମକୁ ନିୟମିତ କରନ୍ତୁ, ଆମ ଅଧିକାର ଆମକୁ ଫେରେଇ ଦିଅନ୍ତୁ ଏବଂ ଆମକୁ ଉପଯୁକ୍ତ ଭାବରେ ଥଇଥାନ କରନ୍ତୁ। ଆପଣଙ୍କର କ'ଣ ସମସ୍ୟା ଅଛି, ସେ କଥା ବୁଝିବା ପାଇଁ ଶିକ୍ଷକର ସମ୍ଭବ ନାହିଁ। ଆପଣ ସବୁ ସମସ୍ୟା ବୁଝିପାରୁଛନ୍ତି। ଓଡ଼ିଶାବାସୀଙ୍କ ସମସ୍ୟା ଯଦି ଆପଣଙ୍କ ସମସ୍ୟା, ତେବେ ଶିକ୍ଷକଙ୍କ ସମସ୍ୟା କ'ଣ ଆପଣଙ୍କ ସମସ୍ୟା ନୁହେଁ? ଏ ସମସ୍ୟା ତୁରନ୍ତ।
ଆବଶ୍ୟକତା ଅଛି। ଆଜି ଆମେ ଦୃଢ଼ ସ୍ୱରରେ କଥା କହୁଛୁ, ସରକାର ତୁରନ୍ତ ନିର୍ବାଚନ ଆଚରଣ ବିଧି ହେବା ପୂର୍ବରୁ ଆମକୁ ନିୟମିତ ନ କଲେ ଆମେ ନିର୍ବାଚନ କାର୍ଯ୍ୟ ବର୍ଜନ କରିବୁ। ସମସ୍ତ ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକାଠି ହେବେ ଏବଂ ନିର୍ବାଚନ ବର୍ଜନ କରିବେ।
11ଟା ଜିଲ୍ଲାକୁ କଲେ, 19ଟା ଜିଲ୍ଲାକୁ କଲେ।
11ଟା ଜିଲ୍ଲାକୁ ସେମାନେ ଗୋଟିଏ ଗଳା ବାଟରେ କରିଛନ୍ତି। ସେ ବାଟ ସରକାରଙ୍କର, ଆମେ ସେ କଥାରେ ଦାୟୀ ନୁହଁ। ଆମେ ଚାହୁଁଛୁ ଆମର ନିୟମିତ ହେବା ଦରକାର। 11ଟା ଜିଲ୍ଲାକୁ ସେମାନେ କେମିତି କରିଦେଲେ, ସେ ଉତ୍ତର ସରକାର ଦେବେ, ଆପଣ ତାଙ୍କୁ ପଚାରନ୍ତୁ।
କଣ ପାଇଁ କଲେ? ଆପଣ କଣ ସନ୍ଦେହ କରୁଛନ୍ତି ଏଇଥିପାଇଁ?
ସନ୍ଦେହ ମାନେ ପୂର୍ବରୁ ପୋଷ୍ଟ ଆପ୍ରୁଭାଲ ହେଇକି ଯୋଉ ଜିଲ୍ଲାମାନଙ୍କରେ ଥିଲା, ସେମାନଙ୍କ ପାଇଁ 15 ବ୍ୟାଚ୍ ପାଇଁ ପୋଷ୍ଟ ଆପ୍ରୁଭ ନଥିଲା, 13-14 ବ୍ୟାଚ୍ ପାଇଁ ପୋଷ୍ଟ ଆପ୍ରୁଭାଲ ଥିଲା। ସେମାନେ କେମିତି ସେମାନଙ୍କୁ ରେଗୁଲାର କରିଦେଲେ ଅନ୍ୟମାନଙ୍କୁ ଛାଡ଼ି ଦେଇ? ଏମାନେ କଣ ସାବତ ପୁଅ ଝିଅ? ଏମାନେ କଣ ସରକାରଙ୍କର ନିଜ ଲୋକ ନୁହନ୍ତି? ଗୋଟିଏ ଲୋକ ରେଗୁଲାର ହବ, ଗୋଟିଏ ବାପାର ପାଞ୍ଚ ପୁଅ, ଗୋଟିଏ ଭାଇ ଭଲରେ ଭାତ ଶାଗ ମାଂସ ଖାଇବ, ଆଉ ଗୋଟେ ମାଂସ ଭାତ ଖାଇବ, ଏ ଜିନିଷ କଣ ସମ୍ଭବ? ସରକାରଙ୍କ ଆଖି କଣ ଏକଥା ଦେଖାଯାଉନି? ତେଣୁ ତୁରନ୍ତ ସରକାର ଏକଥା ବିଚାର କରିବାର ଆବଶ୍ୟକତା ରହିଛି।